Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଏଠି ଦେଖନ୍ତୁ କ୍ଷୀର ପୋଡ଼ ପିଠା ବନେଇ ରଖିଛି। ଆକୁ ଆମେ ମିଲ୍କ କେକ୍ ମଧ୍ୟ କହିଥାଉ, କ୍ଷୀର ସାକୁ ମଧ୍ୟ କହିଥାଉ। ଆକୁ ଯଦି ଆମେ ପରଫେକ୍ଟ ମେଜରମେଣ୍ଟରେ ବନେଇବା, ତାହେଲେ ପିଠାଟି ଆମର ପରଫେକ୍ଟ ହେବ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପରଫେକ୍ଟ ମେଜରମେଣ୍ଟରେ ପିଠାଟି ବନେଇ ଦେଖେଇବି। ଆଉ ପିଠାଟି ବନେଇବା ଏମିତି ବହୁତ ସହଜ। ଚାଲନ୍ତୁ ଦେଖିନେବା ମୁଁ କ'ଣ ସବୁ ପ୍ରିପାରେସନ୍ କରି ରଖିଛି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳକୁ 3 ଘଣ୍ଟା ଭିଜେଇ ରଖିଥିଲି। ଆକୁ ଏବେ ଭଲ ଭାବେ ଧୋଇ ନେଇଛି। ଆଉ ଏଠି ମୁଁ ଯେଉଁ କପ୍ରେ ଚାଉଳ ନେଇଛି, ସେଇ କପ୍ରେ ଗୋଟେ କପ୍ ଚିନି ନେଇଛି। ଆପଣ ଏମିତି ଗୋଟେ କପ୍ କି ଯେକୌଣସି ପାତ୍ର ଗୋଟେ ନିଅନ୍ତୁ, ସେଇ ଅନୁସାରେ ମେଜରମେଣ୍ଟ କରନ୍ତୁ। ଏଇ କପ୍ରେ ମୁଁ ଗୋଟେ କପ୍ ପାଣି ନେବି ଆଉ 5 କପ୍ କ୍ଷୀର ନେବି। ଆମର ଯେମିତି ମେଜରମେଣ୍ଟ ପରଫେକ୍ଟ ହେବ। ଆଉ ମୁଁ ଏଠି ନଡ଼ିଆ କିଛି ଖଣ୍ଡ କରି ରଖିଛି, ଗୁଜୁରାତି ତିନୋଟି ଗୁଣ୍ଡ କରି ରଖିଛି ଆଉ କ୍ଷୀର ନେଇଛି। ପ୍ରଥମେ ଆମେ ଚାଉଳକୁ ଭଲ ଭାବେ ଚିକଣ କରି ବାଟି ନେବା। ଏଇ ପିଠାରେ ଚାଉଳକୁ ପୁରା ଚିକଣ କରି ବାଟିବାକୁ ହୁଏ, ଯେମିତି ଟିକେ ହେଲେ ଖଦଡ଼ିଆ ନ ରହିବ। ଏବେ ଏଥିରେ ଆମେ ଏଇ ଚାଉଳ ବଟାରେ ଆମେ ଏଇ କପ୍ରେ ଗୋଟେ କପ୍ ପାଣି ୟୁଜ୍ କରିବା, ଆଠୁ ବେଶୀ ପାଣି ୟୁଜ୍ କରିବାନି। ଏଠି ଦେଖନ୍ତୁ, ମୁଁ କ୍ଷୀର 5 କପ୍ ନେଇଛି ଆଉ ଆକୁ ଗ୍ୟାସ୍ରେ ବସାଇ ଦେଇଛି। ଏବେ ଏଥିରେ ମୁଁ କାଟି ରଖିଥିବା ନଡ଼ିଆ ଖଣ୍ଡ ପକାଇଦେବି, ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଦେବି। ଏଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ମୁଁ ଏଠି ଅଧ ଚାମଚ ଲୁଣ ନେଉଛି। ଆଉ ଚିନି ଆମେ ରଖିଥିବା ଗୋଟେ କପ୍ ଚିନି ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଏବେ ଆକୁ ଆମେ ମିଶାଇ ନେବା ଆଉ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଏଥିରେ ବାଟି ରଖିଥିବା ଚାଉଳକୁ ଆମେ ଦେଇଦେବା ଆଉ ଆମେ ଲଗାତାର ଚଲେଇଥିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ପୁରା ଲୋ ରଖନ୍ତୁ। ଲଗାତାର ଘାଣ୍ଟୁଥାନ୍ତୁ, ଯେମିତି ତଳୁ ଲାଖି ନଯିବ, ଯେମିତି ଏଥିରେ କୌଣସି ଗୋଟା ଗୋଟା ନ ହେବ, ଯେମିତି ଲମ୍ ନ ଆସେ। ଲଗାତାର ଏମିତି ଘାଣ୍ଟି ଚାଲନ୍ତୁ। ଏହାକୁ ବନେଇବାରେ ପ୍ରାୟ 15ରୁ 20 ମିନିଟ୍ ହିଁ ସମୟ ଲାଗିବ। ଏଠି ଦେଖନ୍ତୁ, ଚାଉଳ ଆମର କ୍ଷୀରରେ ମିଶିଗଲାଣି, ଭଲ ଭାବରେ ଫୁଲିଗଲାଣି। ଏବେ ଏଥିରେ ଆମେ ଟିକେ ଘିଅ ଦେଇଦେବା। ମୁଁ ଏଠି 1.5 ଚାମଚ ଘିଅ ଦେଉଛି, ଯେମିତି ଏହା କଡ଼େଇରୁ ଭଲ ଭାବେ ଛାଡ଼ିଯିବ ଆଉ ଗୋଟେ ସେପ୍ରେ ପଳେଇ ଆସିବ। ଘିଅ ପକାଇକି ଆକୁ ଆମେ ଭଲ ଭାବରେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ସେଇଭଳି ଭାବେ ଲୋ ହିଁ ରଖିଥାନ୍ତୁ, ଜମାରୁ ବଢ଼ାନ୍ତୁନି ଗ୍ୟାସ୍ ଫ୍ଲେମ୍କୁ। ଏବେ ଦେଖନ୍ତୁ, ଘିଅ ପକାଇବା ପରେ କେମିତି କଡ଼େଇରୁ ଆମର ଏ ଚାଉଳର ଘୋଳ ପୁରା ଛାଡ଼ି ଯାଇଛି। ଏବେ ଆମର ଚାଉଳ ଘୋଳ ପ୍ରସ୍ତୁତ ହେଇଯାଇଛି। ଆଉ ଗୋଟେ ପ୍ୟାନ୍ରେ ମୁଁ ଘିଅ ଗ୍ରୀସ୍ କରି ନେଉଛି। ଆଉ ଏଇ ଯନ୍ତଣୀ ଗରମ ଥିବା ସମୟରେ ହିଁ ଆମକୁ ଏଇ ପ୍ରୋସେସଟି କରିବାକୁ ପଡ଼ିଥାଏ। ଏବେ ଏଇ ଯନ୍ତଣୀକୁ ମୁଁ ଏଇ ଘିଅ ଲଗେଇଥିବା ପ୍ୟାନ୍ରେ ବାହାର କରି ନେଉଛି। ଏ ପ୍ୟାନ୍ଟିକୁ ଏବେ ମୁଁ ଗ୍ୟାସ୍ରେ ବସେଇ ଦେଉଛି। ଆକୁ ମୁଁ ଚାରିପଟକୁ ସମାନ କରିଦେଉଛି। ଏବେ ୟାକୁ କଭର୍ କରି ଆମେ 25ରୁ 30 ମିନିଟ୍ ଛାଡ଼ିଦେବା। ପୁରା ଲୋ ଫ୍ଲେମ୍ରେ ଛାଡ଼ିବା, ବେଶୀ ହାଇ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ରେ ହିଁ ପିଠାଟିକୁ ଆମେ ସିଝେଇବା। ଏବେ 25 ମିନିଟ୍ ପରେ ମୁଁ କଭର୍ କାଢ଼ି ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିନେବା। ଆଉ ପିଠାଟିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ଆମେ ପିଠାଟିକୁ ଓଲଟେଇବା, ନହେଲେ ପିଠାଟି ବହୁତ ନରମ ହେଇଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ଏଠି ଦେଖନ୍ତୁ, ପିଠା ଥଣ୍ଡା ହେଇଯାଇଛି। ଏଠି ମୁଁ ଦେଖନ୍ତୁ, ପରଫେକ୍ଟ ଭାବେ ପୋଡ଼ି ଯାଇଛି ତଳପଟୁ। ଆଉ ପିଠାଟିକୁ ଆମେ ଏବେ ଓଲଟେଇକି ଉପର ପଟୁ ମଧ୍ୟ ପୋଡ଼ିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଠାଟିକୁ ମୁଁ ବାହାର କରି ନେଇଛି ଗୋଟେ ପ୍ଲେଟ୍କୁ। ତଳପଟଟା କେତେ ସୁନ୍ଦର ଭାବେ ପୋଡ଼ି ନେଇଛି। ଏବେ ୟାକୁ ମୁଁ ଓଲଟେଇ ଦେଉଛି ପ୍ୟାନ୍କୁ। ଆକୁ ପୁରା କେୟାରଫୁଲି ଓଲଟାନ୍ତୁ, ନହେଲେ ପିଠାଟି ଭାଙ୍ଗିଯିବ। ଏବେ ୟାକୁ ଆମେ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା। ଆକୁ କଭର୍ କରି 15ରୁ 20 ମିନିଟ୍ ଛାଡ଼ିଦେବା, ଯେମିତି ଏଇ ତଳପାଗଟା ପୁଣି ଥରେ ପୋଡ଼ିଯିବ। ଏଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରା ବନ୍ଦ କରିଦେଉଛି। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ କାଟିପାରିବା। ଦେଖନ୍ତୁ, ଏଠି ପିଠାଟି ଥଣ୍ଡା ହେଇଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପିଠାଟି ପୋଡ଼ି ଯାଇଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ପିଠାଟି ବହୁତ ନରମ ମଧ୍ୟ ହେଇଛି। ଏବେ ମୁଁ ପିଠାଟିକୁ ଟିକେ କାଟି ଦେଖାଉଛି ଆପଣମାନଙ୍କୁ।
ପିଠାଟି କେତେ ନରମ ହେଇଛି, ଦୁଇ ପାଖ ଭଲ ଭାବରେ ପୋଡ଼ି ଯାଇଛି, ମଝିଟା ମଧ୍ୟ ସିଝି ଯାଇଛି ପରଫେକ୍ଟ ଭାବରେ। ଆପଣମାନେ ଏମିତି ପରଫେକ୍ଟ ମେଜରମେଣ୍ଟରେ କରନ୍ତୁ, ପିଠାଟି ପରଫେକ୍ଟ ହେବ। ଆଉ ଏ ପିଠା ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.